କାଲି ପୁରୀ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। 11 ସର୍ତ୍ତ ସହ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କୋଭିଡ ନେଗେଟିଭ ସେବାୟତ କରିବେ ନୀତିକାନ୍ତି। ଗୋଟିଏ ରଥ ଟାଣିବେ ସର୍ବାଧିକ 500 ଜଣ। ଘୋଷଯାତ୍ରାର ହେବ ଲାଇଭ୍ ଟେଲିକାଷ୍ଟ। ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ସଟ୍ଡାଉନ୍। ରାତି 9ଟାରୁ ବୁଧବାର ଦିନ 2ଟା ଯାଏଁ କଟକଣା। ଡ୍ରାଗନକୁ ଚେତାବନୀ, ଭାରତୀୟ ସେନା ଏବେ ପ୍ରତିବନ୍ଧକ ମୁକ୍ତ। ଗଲୱାନ ସଂଘର୍ଷର 6 ଦିନ ପରେ ଭାରତ ଚୀନ ସାମରିକ ସ୍ତରୀୟ ଆଲୋଚନା। ଏପଟେ ବିଜେପି କଂଗ୍ରେସ ବାଗଯୁଦ୍ଧ। ରାହୁଲଙ୍କ ପରେ ମୁହଁ ଖୋଲିଲେ ମନମୋହନ, କହିଲେ ଭୁଲ ସୂଚନା କୂଟନୀତିର ବିକଳ୍ପ ନୁହେଁ। ବିଜେପିର ଜବାବ, କଂଗ୍ରେସ ଭାଙ୍ଗୁଛି ଦେଶର ଏକତା। କାନପୁର ସେଲ୍ଟର ହୋମ୍ରୁ ଆସିଲା ସାଂଘାତିକ ଚିତ୍ର। 173 ଅନ୍ତେବାସୀଙ୍କ ମଧ୍ୟରୁ 57 ନାବାଳିକା କରୋନା ପଜିଟିଭ, 7 ନାବାଳିକା ଗର୍ଭବତୀ। କାନପୁର ଡିଏମ୍କୁ ରାଜ୍ୟ ମହିଳା ଆୟୋଗଙ୍କ ଜବାବ ତଲବ। ସିଲ୍ ହେଲା ସେଲ୍ଟର ହୋମ୍। ଏପଟେ ଘଟଣାକୁ ନେଇ ରାଜନୀତି ତେଜ, ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। କ୍ରମାଗତ 16 ଦିନରେ ପେଟ୍ରୋଲ ଡିଜେଲ ମହଙ୍ଗା। ପେଟ୍ରୋଲ 33 ପଇସା, ଡିଜେଲ 58 ପଇସା ବୃଦ୍ଧି। 16 ଦିନରେ ପେଟ୍ରୋଲ ବଢ଼ିଲାଣି 8 ଟଙ୍କା 30, ଡିଜେଲ ରେକର୍ଡ 9 ଟଙ୍କା 46 ପଇସା ବୃଦ୍ଧି।